ଆଜିର ଭିଡ଼ିଓଟି ହେଉଛି ସ୍ପେଶିଆଲି ଘରର ମାଆମାନଙ୍କ ପାଇଁକି, ଯେଉଁମାନେ ଏତେ ଗରମରେ, ଏତେ କଷ୍ଟରେ ଝାଳ ନାଳ ହେଇକି ବି ସିଏ ନିଜକୁ ଉତ୍ସର୍ଗ କରିକିରି ଆମମାନଙ୍କ ପାଇଁକି ଭଲ ଭଲ ରୋଷେଇ କରିକିରି ଆମମାନଙ୍କୁ ଖାଇବା ଟାଇମ୍ରେ ଖାଇବା ପରସି ଦେଇଥାନ୍ତି। ସତ କଥା, ବହୁତ କଷ୍ଟ ଲାଗେ ଆଉ କେବଳ ଏ ଜିନିଷ ମାଆମାନେ ହିଁ କରିପାରିବେ, କାହିଁକିନା ଆଜିର ପୁରା ରୋଷେଇ ମୁଁ କରିଥିଲି। ଆଉ ଗୋଟେ ଜିନିଷ ଆମେମାନେ ସବୁବେଳେ ଶୁଣିଛୁ ଯେ କିଛି ଗୋଟେ ଭାରି କାମ କରିବା ପାଇଁକି ହେଲେ ପୁଅମାନେ ହିଁ କରିଥାନ୍ତି, କିନ୍ତୁ ଏଇ ଭାତ ହାଣ୍ଡି ଆଜି ମୁଁ ଗାଳିଲା ପରେ ଜାଣିପାରିଲି ଯେ ଗୋଟେ ସ୍ତ୍ରୀ ଲୋକ ବି ବହୁତ ଭାରି କାମ କରିପାରେ। ତ ବାସ୍, ଏମିତି ଥିଲା ମୋର ଆଜିର ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ ସାଉଣ୍ଡ ଶୁଣୁଛନ୍ତି, ତାକୁ ପ୍ଲିଜ୍ ଇଗ୍ନୋର କରିଦିଅନ୍ତୁ। ଆମ ଘରେ କୁନି କୁନି ଛୁଆ ହେଇଛନ୍ତି, ଯେଉଁମାନେ କି ଆଗକୁ ମୋ ଭିଡ଼ିଓରେ ବହୁତ ଜଲ୍ଦି ଆସିବା ପାଇଁକି ଯାଉଛନ୍ତି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ ଆଉ ବହୁତ ସାରା ଭଲ ଭଲ ଭିଡ଼ିଓ ଆଗକୁ ଆସିବା ପାଇଁ ଯାଉଛି। So stay tuned.